ସରକାର ପିଲାମାନଙ୍କ ପାଇଁ ପାଠପଢ଼ା ଠାରୁ ଆରମ୍ଭ କରି ସମସ୍ତ ପ୍ରକାର ସୁବିଧା ଯୋଗାଇ ଦେଉଛନ୍ତି। ଯେଉଁ ବୟସରେ ପାଠ ପଢ଼ି ଖେଳକୁଦ କରିବା କଥା, ସେହି ବୟସରେ କୋଦାଳ ଧରି କାମ କରି ପେଟ ପୋଷୁଥିବାର ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ ସଦର ମହକୁମା ସ୍ଥିତ ଭରତଗୁଡ଼ା ଗ୍ରାମରେ। ଭରତଗୁଡ଼ା ଗ୍ରାମରେ ବାସ କରୁଥିବା ରାଜେଶ ବେହେରା, ଯାହାଙ୍କର ବୟସ ମାତ୍ର 15, ପ୍ରାୟ 10 ବର୍ଷ ତଳେ ବାପା ମା ତାଙ୍କୁ ଛାଡ଼ି ଆରପାରିକୁ ଚାଲି ଯାଇଛନ୍ତି। ରାଜେଶଙ୍କ ମାଉସୀ ଭାନୁମତୀ ବେହେରା ତାଙ୍କୁ ପୋଷିଥିଲେ, କିନ୍ତୁ ରାଜେଶଙ୍କ ମାଉସୀ ମଧ୍ୟ ତାଙ୍କୁ ଛାଡ଼ି କୁଆଡ଼େ ଚାଲି ଯାଇଥିବାର ରାଜେଶ କହିଛନ୍ତି। ଦୁଃଖଦ ବିଷୟ ଏଇକି ଯେ ପାଠ ପଢ଼ିବା ସମୟରେ କୁଲି କରି ନିଜ ପେଟ ପୋଷୁଥିବା ଦେଖିବାକୁ ମିଳିଛି। ଅନ୍ୟପଟେ ଦୁଃଖ ଉପରେ ଦୁଃଖ, ରାଜେଶ ଯେଉଁ ଘରେ ରହୁଥିଲା ତାହା ମଧ୍ୟ ପ୍ରବଳ ବର୍ଷାରେ ଭାଙ୍ଗି ପଡ଼ିଛି। ସେ ମୁଣ୍ଡ ଗୁଞ୍ଜିବାକୁ ଘରେ ମଧ୍ୟ ଖଣ୍ଡେ ନାହିଁ। ଆଉ ସବୁଠାରୁ ଆଶ୍ଚର୍ଯ୍ୟ କଥା, ଚାଉଳ କାର୍ଡ଼ ମଧ୍ୟ ନାହିଁ। ରାଜେଶକୁ ସମସ୍ତେ ଦେଖୁଛନ୍ତି, କିନ୍ତୁ କିଏ ମଧ୍ୟ ସହାୟତାର ହାତ ବଢ଼ାଉନାହାନ୍ତି। ଜିଲ୍ଲା ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଲେ ରାଜେଶର ଭବିଷ୍ୟତ ଉଜ୍ଜଳ ହେବ ବୋଲି ସାଧାରଣରେ ଆଲୋଚନାର ବିଷୟ ପାଲଟିଛି। ଡାବୁଗାଁରୁ ପ୍ରସାଦ ସିଂଙ୍କ ରିପୋର୍ଟ, ଓଡ଼ିଶା A1 news. ଆପଣମାନେ ଦେଖୁଛନ୍ତି ଓଡ଼ିଶା A1 news.